ତେଲ ଟାଙ୍କିରେ ଏତେ ଗହଳି, ଲୋକେ ତେଲ ବୋତଲକୁ ଦେଖାଉଛନ୍ତି ଆଉ କହୁଛନ୍ତି ତେଲରୁ ବାହାରୁଛି ପାଣି। ହଁ ଦର୍ଶକ ବନ୍ଧୁ, ତେଲ ଟାଙ୍କିରୁ ବାହାରୁଛି ପାଣି। ତେଲ ନେଇଥିବା ଗ୍ରାହକ ବୋତଲ ଧରି ତେଲ ଟାଙ୍କି ଆଗରେ କରିଛନ୍ତି ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ହେଡପୋଷ୍ଟ ଅଫିସ ସମ୍ମୁଖରେ ଥିବା ଭାରତ ପେଟ୍ରୋଲ ପମ୍ପରୁ ସୁଶାନ୍ତ ପ୍ରଧାନ ନାମକ ଏକ ଯୁବକ ଏହି ଟାଙ୍କିରୁ ଗାଡ଼ିରେ ତେଲ ପକାଇବା ପାଇଁ ଆସିଥିଲେ ଆଉ ତେଲ ମଧ୍ୟ ପକାଇଥିଲେ। ତେଲ ପକାଇ ସାରି କିଛି ବାଟ ଗଲା ପରେ ଗାଡ଼ି ଆଉ ଚାଲିଲା ନାହିଁ। ସୁଶାନ୍ତ ଗୋଟିଏ ଗ୍ୟାରେଜରେ ଦେଖେଇଲା ବେଳକୁ ଗାଡ଼ି ଟାଙ୍କିରେ ତେଲ ବଦଳରେ ପାଣି ଥିବା କହିଥିଲେ ଗ୍ୟାରେଜ ମିସ୍ତ୍ରୀ। ପରେ ସୁଶାନ୍ତ ଟାଙ୍କିରେ ପହଞ୍ଚି ବୋତଲରେ ତେଲ ନେବା ପରେ ମଧ୍ୟ ପାଣି ବାହାରିଥିବା ଦେଖୁଥିଲେ। ତେବେ ସୁଶାନ୍ତ ଉତ୍ତ୍ୟକ୍ତ ହୋଇ ପାଟିତୁଣ୍ଡ କରିବାରୁ ପୋଲିସ ମଧ୍ୟ ପହଞ୍ଚିଥିଲା। ଆଉ ପୋଲିସ ପହଞ୍ଚି ଟାଙ୍କିରୁ ତେଲ ବାହାର କରିବା ପରେ ପାଣି ମିଶିଥିବା ସନ୍ଦେହ କରି ପୋଲିସ ବାହାରିଥିବା ପେଟ୍ରୋଲକୁ ନେଇ ଥାନାକୁ ଯିବା ସହ ମ୍ୟାନେଜରକୁ ଥାନାକୁ ଯିବାକୁ କହିଥିଲେ ଏବଂ ସେହିପରି ଟାଙ୍କିରୁ ଗ୍ରାହକଙ୍କୁ ତେଲ ନ ଦେବା ପାଇଁ ତାଗିଦ କରିଥିଲେ। ତେବେ ସହର ଉପକଣ୍ଠରେ ଥିବା ଭରସାଯୋଗ୍ୟ ଭାରତ ଫୁଏଲରେ ଯଦି ତେଲ ବଦଳରେ ପାଣି ମିଳେ, ଏବେ ଗ୍ରାହକଙ୍କ ପେଟ୍ରୋଲ ପମ୍ପ ଉପରେ ବିଶ୍ୱାସ କମିଯିବ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କହୁଛନ୍ତି ମୋତେ ପଇସା ଦେଇକି ଯାଉ, ମୋତେ କହୁଛନ୍ତି। ମୁଁ ଚାହୁଁଛି, ନିଆ ଚାହୁଁଛି ପୁରା। ମୁଁ ମୋ ଗାଡ଼ି ଗ୍ୟାରେଜ ଦେଇକି ଆସିଛି, ମୋ ଗାଡ଼ି ଇଞ୍ଜିନ୍ କାମ କରୁନି ବର୍ତ୍ତମାନ।
ଯାହା ଖର୍ଚ୍ଚ ହବ ଖର୍ଚ୍ଚ ଯାହା ହବ ବହନ।
କେତେବେଳେ ପକେଇଥିଲେ ତେଲ?
ଦେଖନ୍ତୁ ବର୍ତ୍ତମାନ ଆପଣ।
ପକେଇଥିଲେ ଭାଇ? ତେଲ କେତେବେଳେ
କହିଲା ପରେ ଆପଣ କହୁଛନ୍ତି ଓଲଟି, ଆହୁରି ମୋତେ ପଇସା ଦେଇକି ତେଲ ପଇସା ଦେଇକି ପଚାରି ଭାରତ ପେଟ୍ରୋଲ ପମ୍ପ ଦେଖନ୍ତୁ, ଏଇ ଦେଖନ୍ତୁ।
କେତେ ତେଲ ନେଇଥିଲେ?
150 ଟଙ୍କା ତେଲ ପକେଇଥିଲି।
ତେଲ କ'ଣ କମ୍ ଅଛି ନା କ'ଣ ଅସୁବିଧା?
କମ୍ ନାହିଁ ତେଲରେ, ଦେଖନ୍ତୁ ତେଲରେ ପାଣି ମିଶିଛି। ଗାଡ଼ି ମୋର ବର୍ତ୍ତମାନ ଗ୍ୟାରେଜ ଦେଇକି ଗାଡ଼ି ଦେଇକି ଆଇଲି। ଟାଙ୍କି ବାଲା କହୁଛନ୍ତି ନା ନାଇଁ, ଆମର ଠିକ୍ ଅଛି। ଏଇ ଆଉ କ'ଣ ଚାହୁଁଛୁ? ଲୋକଙ୍କ ସମସ୍ୟା କ'ଣ ଚାହିଁବେ ଆଉ? ଏଇଭଳିଆ ଆମକୁ ଖୋଜି ଆମ ଗାଡ଼ି ଇଞ୍ଜିନ୍ ଖରାପ ହେଉଛି, ଇଞ୍ଜିନ୍ ସିଜ୍ ହେଉଛି ବର୍ତ୍ତମାନ। ଆମ ଗରିବ ଲୋକ କେମିତି ଚଳିବ ବର୍ତ୍ତମାନ? କ'ଣ କରିବ ବର୍ତ୍ତମାନ?
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।